ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ପବିତ୍ର ଶାସ୍ତ୍ର ବାଇବଲର ପ୍ରେରିତ 4 ଅଧ୍ୟାୟର 12 ପଦରେ ଏହିପରି ଲେଖା ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ସେହି ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଟେ। କାହିଁକି? କାରଣ ସେ ଈଶ୍ୱର ହୋଇ ସୁଦ୍ଧା ମନୁଷ୍ୟର ପରିତ୍ରାଣ ନିମନ୍ତେ ମନୁଷ୍ୟ ଶରୀରଧାରୀ ହେଲେ। ପୁଣି ମନୁଷ୍ୟ ଜାତିର ପାପର ଦଣ୍ଡ ମୃତ୍ୟୁ ନିଜ ଉପରକୁ ନେଲେ ଓ ମୃତ୍ୟୁ ଭୋଗଲେ। ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ଉଠାଇଲେ। ତାହାଙ୍କ ଉପରେ ମୃତ୍ୟୁର କୌଣସି ଅଧିକାର ନାହିଁ, କାରଣ ସେ ମୃତ୍ୟୁ ଉପରେ ବିଜୟୀ ହୋଇଅଛନ୍ତି। ପୁଣି ସେ ମନୁଷ୍ୟର ପରିତ୍ରାଣର ପଥ ଅଟନ୍ତି। ଏଥିଯୋଗୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ ପରିତ୍ରାଣ ନାହିଁ, କାରଣ କେବଳ ତାହାଙ୍କୁ ଈଶ୍ୱର ବିଚାର କରିବାର ଅଧିକାର ଦେଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜୀବନ ଅଛି। ସେ ହିଁ ଅନନ୍ତ ଜୀବନ ପ୍ରଦାନ କରନ୍ତି। ଯିଏ ତାହାଙ୍କଠାରେ ବିଶ୍ୱାସ କରନ୍ତି ନାହିଁ, ତାଙ୍କୁ ଅନନ୍ତକାଳୀନ ଅଗ୍ନିମୟ ହ୍ରଦରେ ନିକ୍ଷେପ କରାଯିବ। ଏଥିନିମନ୍ତେ ଯାହାଙ୍କଠାରେ ପରିତ୍ରାଣ ଅଛି, ତାହାଙ୍କ ନିକଟକୁ ଆମେ ଯାଇ ପ୍ରାର୍ଥନା କରି କହିବା, ହେ ପ୍ରଭୁ ଯୀଶୁ, ମୁଁ ଆପଣା ପାପ ସ୍ୱୀକାର କରୁଅଛି। ତୁମେ ମୋର ପାପ ହେତୁ ବଳିଦାନ ହେଲ। ପୁଣି ଈଶ୍ୱର ତୁମକୁ ତୃତୀୟ ଦିବସରେ ମୃତ୍ୟୁରୁ ଉଠାଇଲେ। ଏହା ହୃଦୟରେ ବିଶ୍ୱାସ କରି ମୁଖରେ ତୁମକୁ ମୋର ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ସ୍ୱୀକାର କରୁଅଛି। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।